ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଗୁଗୁଲ ପେ, ଫୋନ୍ପେର ବଢ଼ିବ ଚିନ୍ତା। ଏଣିକି ହ୍ୱାଟ୍ସଆପ୍ରେ ଭରି ହେବ ବିଦ୍ୟୁତ୍ ଏବଂ ପାଣି ବିଲ୍। 15 ଭିତରେ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ସରେଣ୍ଡର ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ, ଜେଲ୍ ଗଲେ ସ୍ୱାମୀ, ଶାଶୁ, ଶ୍ୱଶୁର। ସବୁ ସୀମା ଟପିଗଲେ, ବାଲେଶ୍ୱରରେ 65 ବର୍ଷୀୟା ମହିଳାଙ୍କୁ ବଳାତ୍କାର ଅଭିଯୋଗ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ହ୍ୱାଟ୍ସଆପ୍ ଏହାର 3.5 ବିଲିୟନ ବ୍ୟବହାରକାରୀଙ୍କ ପାଇଁ ଦିନକୁ ଦିନ ନୂଆ ଫିଚର ରୋଲ୍ ଆଉଟ୍ କରୁଛି। ଏହାରି ଭିତରେ ମେଟାର ମାଲିକାନା ଥିବା ଏହି ମେସେଜିଂ ଆପ୍ ଖୁବ୍ ଶୀଘ୍ର ଭାରତରେ ବିଦ୍ୟୁତ୍, ପାଣି ଏବଂ ଅନ୍ୟାନ୍ୟ ବିଲ୍ ପୈଠ କରିବାର ସୁବିଧା ଆରମ୍ଭ କରିପାରେ। ଏହା ସହିତ ହ୍ୱାଟ୍ସଆପ୍ କେବଳ ୟୁପିଆଇ କାରବାର ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଏକ ବ୍ୟାପକ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ହ୍ୱାଟ୍ସଆପ୍ର ଏହି ନୂତନ ବିଲ୍ ପେମେଣ୍ଟ ଫିଚର ବ୍ୟବହାରକାରୀମାନଙ୍କୁ ଅନେକ ପ୍ରକାରର ଆପ୍ ବ୍ୟବହାର କରିବାରୁ ରକ୍ଷା କରିବ। ଏହି ଫିଚର ସିଧାସଳଖ ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ପେମେଣ୍ଟ ଆପ୍ ସହିତ ପ୍ରତିଯୋଗିତା କରିବ। ଏହି ଫିଚରଟି ହ୍ୱାଟ୍ସଆପ୍ର ଆଣ୍ଡ୍ରଏଡ୍ ବିଟା ସଂସ୍କରଣ 2.25.35.15ରେ ଦେଖାଯାଇଛି। ତଥାପି ବର୍ତ୍ତମାନ ଏହା ପରୀକ୍ଷଣ ପର୍ଯ୍ୟାୟରେ ଅଛି ଏବଂ ଏହାର ଆନୁଷ୍ଠାନିକ ଲଞ୍ଚ ତାରିଖ ସ୍ଥିର କରାଯାଇନାହିଁ। ମିଡ଼ିଆ ରିପୋର୍ଟ ଅନୁଯାୟୀ, ଏହି ଫିଚର ସାହାଯ୍ୟରେ ଉପଭୋକ୍ତାମାନେ ବିଦ୍ୟୁତ୍, ପାଣି, ମୋବାଇଲ ରିଚାର୍ଜ, ଭଡ଼ା ଏବଂ ଅନ୍ୟାନ୍ୟ ବିଲ୍ ପୈଠ କରିପାରିବେ। ଗୋଟିଏ ଆପ୍ ମାଧ୍ୟମରେ ସବୁ କିଛି ପେମେଣ୍ଟ କରିବାରେ ସଫଳ ହୋଇପାରିବେ। ହ୍ୱାଟ୍ସଆପ୍ର ଏହି ନୂଆ ଫିଚର ପୂର୍ବରୁ ଉପଲବ୍ଧ ୟୁପିଆଇ ଆଧାରିତ ହ୍ୱାଟ୍ସଆପ୍ ପେ ସିଷ୍ଟମ ସହିତ ସଂଯୁକ୍ତ ହେବ। ବର୍ତ୍ତମାନ ହ୍ୱାଟ୍ସଆପ୍ ପେ ୟୁପିଆଇ ମାଧ୍ୟମରେ ବନ୍ଧୁ, ପରିବାର କିମ୍ବା ବ୍ୟବସାୟୀଙ୍କୁ ପେମେଣ୍ଟ କରିବାର ସୁବିଧା ଦେଉଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଇ କେୱାଇସି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ସୂଚନା ଅନୁସାରେ ଇ କେୱାଇସି ପାଇଁ ରାସନ ହିତାଧିକାରୀଙ୍କ ପାଖରେ ଆଉ ମାତ୍ର 4 ଦିନ ସମୟ ରହିଛି। 15 ତାରିଖ ଭିତରେ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ସରେଣ୍ଡର ନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ରାସନ କାର୍ଡ଼ ଇ କେୱାଇସି ଅପଡେଟ୍ ପାଇଁ ଆବେଦନ ନ କରିଥିଲେ ଆଉ ମିଳିବନି ସୁଯୋଗ। ଆସନ୍ତା 15 ତାରିଖ ରାସନ କାର୍ଡ଼ ଇ କେୱାଇସି ପାଇଁ ଆବେଦନର ଶେଷ ତାରିଖ। ଏହାପରେ ଆଉ ସମୟ ଅବଧି ବଢ଼ିବ ନାହିଁ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଏପର୍ଯ୍ୟନ୍ତ 37 ଲକ୍ଷ ଲୋକ ଇ କେୱାଇସି କରିନାହାନ୍ତି। ଯେଉଁମାନେ ଇ କେୱାଇସି ନ କରିବେ, ତାହା ସରେଣ୍ଡର କରାଗଲା ବୋଲି ଧରି ନିଆଯିବ। ସେହି ଜାଗାରେ ନୂଆ ଲୋକଙ୍କୁ ରାସନ କାର୍ଡ଼ ଦିଆଯିବ। ସେହିପରି ଯେଉଁ ସରକାରୀ ଅଫିସରମାନେ ରାସନ କାର୍ଡ଼ ନେଇଛନ୍ତି, ସମସ୍ତେ ସରେଣ୍ଡର କରିଦିଅନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ସରେଣ୍ଡର ପିରିୟଡ଼ ଶେଷ ହୋଇଯିବା ପରେ ଯଦି ସରକାରୀ ଅଧିକାରୀ ସରେଣ୍ଡର କରିନଥିବେ, ତେବେ ସେମାନଙ୍କ ବିରୁଦ୍ଧରେ ସରକାର ନିଶ୍ଚିତ ଭାବେ ଆକ୍ସନ୍ ନେବେ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଗୁଣପୁର ସହର ଗଣେଶ ବିହାର ଅଞ୍ଚଳରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କୁ ଗିରଫ କଲା ପୋଲିସ। ଗିରଫ ସ୍ୱାମୀ ଦେବାଶିଷ ମାଝୀ, ଶ୍ୱଶୁର ଶରତ ଚନ୍ଦ୍ର ମାଝୀ, ଶାଶୁ ଚନ୍ଦ୍ରମା ମାଳ ବିଷୋୟୀ ବୋଲି ଜଣାପଡ଼ିଛି। 9 ତାରିଖ ରାତିରେ ରଶ୍ମି ରଞ୍ଜନୀ ବଡ଼କୁମାର ନାମକ ଜଣେ ନବବିବାହିତା ମହିଳାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିଲା। ପରିବାର ଲୋକ ମୃତ୍ୟୁ ଖବର ପାଇବା ପରେ ଥାନାରେ ଅଭିଯୋଗ କରିଥିଲେ। ଏତଲାକୁ ଭିତ୍ତି କରି ପୁଲିସ ଘଟଣାର 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମହିଳାଙ୍କ ବିରୁଦ୍ଧରେ ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ମଙ୍ଗଳବାର ବାଲେଶ୍ୱର ଜିଲ୍ଲାର ରାଇବଣିଆ ଥାନା ଅନ୍ତର୍ଗତ ଗହିରାବନ୍ଧ ଗାଁରେ ଜଣେ ଯୁବକ 65 ବର୍ଷୀୟା ମହିଳାଙ୍କୁ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ରିପୋର୍ଟ ଅନୁଯାୟୀ, ଜଣେ ନିହାରସନ ବିହାରୀ ଜଣେ ସମ୍ପର୍କୀୟଙ୍କ ଘରକୁ ଯାଉଥିବା ସମୟରେ ବୃଦ୍ଧା ମହିଳାଙ୍କୁ ଅଟକାଇ ପଞ୍ଚାୟତ କାର୍ଯ୍ୟାଳୟ ପଛରେ ଟାଣି ନେଇ ଯୌନ ନିର୍ଯାତନା ଦେଇଥିଲେ। ଏହାପରେ ସେଠାରେ ତାଙ୍କୁ ଗୁରୁତର ଅବସ୍ଥାରେ ଛାଡ଼ି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। କିଛି ସମୟ ପରେ କିଛି ଗାଁ ଲୋକ ତାଙ୍କୁ ଦେଖି ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସିଏଚ୍ସିକୁ ନେଇଯାଇଥିଲେ, ଯେଉଁଠାରେ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ପୀଡ଼ିତାଙ୍କଠାରୁ ଯୌନ ନିର୍ଯାତନା ବିଷୟରେ ଜାଣିବା ପରେ ତାଙ୍କ ପୁଅ ରାଇବଣିଆ ଥାନାରେ ଏକ ଏଫଆଇଆର୍ ଦାୟର କରିଥିଲେ, ଯାହା ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରି ବଳାତ୍କାରୀଙ୍କୁ ଗିରଫ କରିଥିଲା। ଉଲ୍ଲେଖଯୋଗ୍ୟ, ଶନିବାର ରାତିରେ କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀପୁର ଅଞ୍ଚଳରେ ଜଣେ ନାବାଳିକାଙ୍କୁ 4 ଜଣ ଯୁବକ ଗଣ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ସେ ଯେତେବେଳେ ଓଡ଼ିଆପେଣ୍ଠା ଗ୍ରାମପଞ୍ଚାୟତ ଅନ୍ତର୍ଗତ ବିରିଗୁଡ଼ା ଗାଁକୁ ଏକ ଷ୍ଟେଜ୍ ପ୍ରୋଗ୍ରାମ ଦେଖିବାକୁ ଯାଇଥିଲେ, ସେତେବେଳେ 4 ଜଣ ଯୁବକ ତାଙ୍କୁ ବଳାତ୍କାର କରିଥିଲେ। ପରେ ଲକ୍ଷ୍ମୀପୁର ପୁଲିସ ଘଟଣାର ତଦନ୍ତ ଆରମ୍ଭ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା, ଯେଉଁମାନେ ରାୟଗଡ଼ା ଜିଲ୍ଲାର ଟିକିରି ତହସିଲର ନାକଟିଗୁଡ଼ା ଗାଁର ବାସିନ୍ଦା ବୋଲି କୁହାଯାଉଛି।